ଓମ୍ ଶାନ୍ତି। 20/7/2019 ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, କଳଙ୍କିଧର ହେବା ପାଇଁ ନିଜର ଅବସ୍ଥାକୁ ଅଚଳ ଅଟଳ କର। ଯେତେ ଯେତେ ତୁମ ଉପରେ କଳଙ୍କ ଲାଗୁଛି, ସେତେ ସେତେ ତୁମେ କଳଙ୍କିଧର ହେଉଛ। ପ୍ରଶ୍ନ, ବାବାଙ୍କର ଆଜ୍ଞା କ'ଣ? କେଉଁ ମୁଖ୍ୟ ଆଜ୍ଞା ଉପରେ ଚାଲୁଥିବା ପିଲାମାନେ ହୃଦୟ ସିଂହାସନର ଅଧିକାରୀ ହୋଇଥାନ୍ତି? ଉତ୍ତର, ବାବାଙ୍କର ଆଜ୍ଞା ହେଲା, ମିଠେ ବଚ୍ଚେ, ତୁମକୁ କାହା ସହିତ ଲଢ଼ାଇ ଝଗଡ଼ା କରିବାର ନାହିଁ, ଶାନ୍ତିରେ ରହିବାର ଅଛି। ଯଦି କାହାକୁ ତୁମ କଥା ଭଲ ଲାଗୁନାହିଁ, ତେବେ ତୁମେ ଚୁପ୍ ରୁହ, ପରସ୍ପରକୁ ବିରକ୍ତ କର ନାହିଁ। ବାପ ଦାଦାଙ୍କର ହୃଦୟ ସିଂହାସନର ଅଧିକାରୀ ସେତେବେଳେ ହୋଇପାରିବ, ଯେତେବେଳେ ତୁମ ଭିତରେ କୌଣସି ବି ଭୂତ ନଥିବ, ମୁଖରୁ କେବେ ବି କଟୁବଚନ ବାହାରୁ ନଥିବ। ମିଠା କଥା କହିବା ତୁମ ଜୀବନର ଧାରଣା ହୋଇଯାଉ। ଓମ୍ ଶାନ୍ତି। ଭଗବାନ ଉବାଚ, ଆତ୍ମ ଅଭିମାନୀ ହୁଅ। ପ୍ରଥମେ ଏହି କଥା ନିଶ୍ଚିତ ଭାବରେ କହିବାକୁ ପଡ଼ିବ। ଏହା ହିଁ ପିଲାମାନଙ୍କ ପାଇଁ ଚେତାବନୀ। ବାବା କହୁଛନ୍ତି, ମୁଁ ଯେତେବେଳେ ପିଲାମାନେ ବୋଲି ସମ୍ବୋଧନ କରୁଛି, ତେବେ ମୁଁ ଆତ୍ମାକୁ ଦେଖୁଛି। ଏହି ଶରୀର ତ ପୁରୁଣା ଜୋତା ସଦୃଶ, ତେଣୁ ଏହା ସତୋପ୍ରଧାନ ହୋଇପାରିବ ନାହିଁ। ସତୋପ୍ରଧାନ ଶରୀର ତ ସତ୍ୟଯୁଗରେ ହିଁ ମିଳିବ। ଏବେ ତୁମର ଆତ୍ମା ସତୋପ୍ରଧାନ ହେଉଛି, ଶରୀର ତ ସେହି ପୁରୁଣା ହିଁ ରହିଛି। ଏବେ ତୁମକୁ ନିଜ ଆତ୍ମାକୁ ସୁଧାରିବାକୁ ହେବ ଏବଂ ପବିତ୍ର ହେବାକୁ ପଡ଼ିବ। ସତ୍ୟଯୁଗରେ ଶରୀର ମଧ୍ୟ ପବିତ୍ର ମିଳିବ। ଆତ୍ମାକୁ ଶୁଦ୍ଧ କରିବା ପାଇଁ ଏକମାତ୍ର ବାବାଙ୍କୁ ହିଁ ୟାଦ କରିବାକୁ ହେବ। ବାବା ମଧ୍ୟ ଆତ୍ମାକୁ ହିଁ ଦେଖୁଛନ୍ତି। କେବଳ ଦେଖିବା ଦ୍ୱାରା ଆତ୍ମା ଶୁଦ୍ଧ ହେବ ନାହିଁ। ଯେତେ ବାବାଙ୍କୁ ମନେ ପକାଇବ, ଆତ୍ମା ସେତେ ଶୁଦ୍ଧ ହୋଇ ଚାଲିବ। ଏହା ହିଁ ତୁମର କଥା। ତୁମକୁ ବାବାଙ୍କୁ ମନେ ପକାଇ ସତୋପ୍ରଧାନ ହେବାକୁ ପଡ଼ିବ। ବାବା ତ ଆସିଛନ୍ତି ତୁମକୁ ରାସ୍ତା ଦେଖାଇବା ପାଇଁ। ଏହି ଶରୀର ତ ଅନ୍ତିମ ସମୟ ପର୍ଯ୍ୟନ୍ତ ପୁରୁଣା ହିଁ ରହିବ। ଏହା ତ କେବଳ କର୍ମେନ୍ଦ୍ରିୟ ଅଟେ, ଯାହା ସହିତ ଆତ୍ମାର ସଂଯୋଗ ରହିଛି। ଆତ୍ମା ଯେତେବେଳେ ସୁନ୍ଦର ଅର୍ଥାତ୍ ପବିତ୍ର ହୋଇଯାଉଛି, ସେତେବେଳେ ବହୁତ ଭଲ କର୍ତ୍ତବ୍ୟ ମଧ୍ୟ କରୁଛି। ସେଠାରେ ପକ୍ଷୀ ଏବଂ ଜୀବଜନ୍ତୁମାନେ ମଧ୍ୟ ବହୁତ ସୁନ୍ଦର ହେବେ। ଏଠାରେ ଚଢ଼େଇମାନେ ମନୁଷ୍ୟମାନଙ୍କୁ ଦେଖି ପଳାଇ ଯାଉଛନ୍ତି। ସେଠାରେ ତ ସୁନ୍ଦର ସୁନ୍ଦର ପକ୍ଷୀ କାଇଦା ଅନୁସାରେ ତୁମ ଆଗରେ ପଛରେ ଘୁରି ବୁଲିବେ। ଏପରି ନୁହେଁ ଯେ ଘର ଭିତରକୁ ପଶି ଆସି ଅପରିଷ୍କାର କରି ଚାଲିଯିବେ, ନାଇଁ। ତାହା ବହୁତ କାଇଦାର ଦୁନିଆ ହେବ। ଆଗକୁ ତୁମକୁ ଏସବୁର ସାକ୍ଷାତକାର ହେବ। ଏବେ ତ ବହୁତ ଅନ୍ତର ରହିଛି। ସ୍ୱର୍ଗର ମହିମା ତ ଅପରମ ଅପାର। ବାବାଙ୍କର ମହିମା ଏବଂ ସମ୍ପତ୍ତିର ମହିମା ମଧ୍ୟ ଅପରମ ଅପାର। ତେଣୁ ପିଲାମାନଙ୍କର କେତେ ନିଶା ଚଢ଼ିବା ଉଚିତ। ବାବା କହୁଛନ୍ତି, ମୁଁ ସେହି ଆତ୍ମାଙ୍କୁ ମନେ ପକାଉଛି ଯେଉଁମାନେ ସେବା କରିଥାନ୍ତି। ତେବେ ସେବାଧାରୀ ସ୍ୱତଃ ମନେ ପଡ଼ିଥାନ୍ତି। ଆତ୍ମାରେ ମନବୁଦ୍ଧି ରହିଛି ନା, ସେମାନେ ନିଜକୁ ମଧ୍ୟ ଜାଣିଥାନ୍ତି ଯେ ମୁଁ ପ୍ରଥମ ନମ୍ବର ଅଥବା ଦ୍ୱିତୀୟ ନମ୍ବରରେ ସେବା କରୁଛି। ଏସବୁ କଥା କ୍ରମାନୁସାରେ ହିଁ ବୁଝିଛନ୍ତି। କେହି କେହି ତ ମ୍ୟୁଜିୟମ୍ ତିଆରି କରି ପ୍ରେସିଡେଣ୍ଟ ଗଭର୍ଣ୍ଣରଙ୍କ ପାଖକୁ ଯାଇଥାନ୍ତି। ନିଶ୍ଚିନ୍ତ ଭାବରେ ଭଲ ଭାବରେ ବୁଝାଉଥିବେ ନା। ସମସ୍ତଙ୍କ ପାଖରେ ନିଜସ୍ୱ ଗୁଣ ରହିଛି। କାହା ପାଖରେ ଭଲ ଗୁଣ ରହିଥାଏ, ତେଣୁ କୁହାଯାଏ ଇଏ କେତେ ଗୁଣବାନ। ଯେଉଁମାନେ ସେବାଧାରୀ ହୋଇଥିବେ, ସେମାନେ ସର୍ବଦା ମିଠା କଥା କହିବେ। ସେମାନେ କେବେ ହେଲେ କଠୋର କଥା କହିପାରିବେ ନାହିଁ। ଯେଉଁମାନେ କଠୋର କଥା କୁହନ୍ତି, ସେମାନଙ୍କ ଭିତରେ ଭୂତ ରହିଥାଏ। ଦେହ ଅଭିମାନ ହେଲା ପ୍ରଥମ ନମ୍ବର ଭୂତ। ପୁଣି ତା ପଛରେ ଅନ୍ୟ ସବୁ ଭୂତ ପ୍ରବେଶ କରିଥାନ୍ତି। କେତେକ ମନୁଷ୍ୟମାନଙ୍କ ଚଳନି ମଧ୍ୟ ବହୁତ ଖରାପ ହୋଇଥାଏ। ବାବା କହୁଛନ୍ତି, ବିଚରା ଏମାନଙ୍କର କିଛି ଦୋଷ ନାହିଁ। ତୁମକୁ ଏଭଳି ପରିଶ୍ରମ କରିବାକୁ ହେବ ଯେପରି କଳ୍ପ ପୂର୍ବରୁ କରିଥିଲ। ତୁମେ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ, ପୁଣି ଧୀରେ ଧୀରେ ସାରା ବିଶ୍ୱର ଡୋର ତୁମ ହାତକୁ ଆସିଯିବ। ଏହିଭଳି ଡ୍ରାମାର ଚକ୍ର ଘୂରି ଚାଲିଛି। ସମୟ ମଧ୍ୟ ଠିକ୍ ଅଛି। ଏବେ ଆଉ ବହୁତ କମ୍ ସମୟ ବାକି ରହିଛି। ବାବା ସଠିକ୍ ସମୟରେ ଆସି ତୁମକୁ ସଠିକ୍ ଜ୍ଞାନ ଦେଉଛନ୍ତି। ଇଂରେଜମାନେ ଯେତେବେଳେ ସ୍ୱାଧୀନତା ଦେଲେ, ସେତେବେଳେ ଭାରତକୁ ଦୁଇ ଭାଗରେ ବାଣ୍ଟି ଦେଲେ, ଯାହାଦ୍ୱାରା ପରସ୍ପର ଲଢ଼ାଇ କରିବେ। ନଚେତ୍ ସେମାନଙ୍କର ଗୋଳା ବାରୁଦ କିଏ କିଣିବ? ଏହା ହେଲା ସେମାନଙ୍କର ବ୍ୟବସାୟ ନା। ବାବାଙ୍କ ପାଖକୁ ତ ଆମକୁ ଖୁସିରେ ଖୁସିରେ ଯିବାକୁ ହେବ। ଏହି ପୁରୁଣା ଶରୀରକୁ ଖୁସିରେ ଛାଡ଼ିବାକୁ ହେବ। ଯେପରି ସର୍ପର ମଧ୍ୟ ଉଦାହରଣ ରହିଛି। ଜୀବଜନ୍ତୁଙ୍କ ପାଖରେ ଯେଉଁ ବୁଦ୍ଧି ଅଛି, ତାହା ମନୁଷ୍ୟମାନଙ୍କ ପାଖରେ ନାହିଁ।
ସନ୍ନ୍ୟାସୀମାନେ ତ କେବଳ ଦୃଷ୍ଟାନ୍ତ ଦେଉଛନ୍ତି। ବାବା କହୁଛନ୍ତି ତୁମକୁ ଏହିପରି ହେବାକୁ ପଡ଼ିବ। ଯେପରି ଭ୍ରମରୀ କୀଟକୁ ପରିବର୍ତ୍ତନ କରିଦେଇଥାଏ, ସେହିପରି ତୁମକୁ ମଧ୍ୟ ମନୁଷ୍ୟ ରୂପୀ କୀଟକୁ ପରିବର୍ତ୍ତନ କରିବାକୁ ହେବ। କେବଳ ଦୃଷ୍ଟାନ୍ତ ନୁହେଁ, ବାସ୍ତବିକ ରୂପେ କରିବାକୁ ହେବ। ଏବେ ତୁମମାନଙ୍କୁ ଘରକୁ ଯିବାକୁ ହେବ। ତୁମେ ବାବାଙ୍କଠାରୁ ସମ୍ପତ୍ତି ନେଉଛ, ତେଣୁ ତୁମର ଆନ୍ତରିକ ଖୁସି ରହିବା ଦରକାର। ବାବା ପିଲାମାନଙ୍କୁ ବହୁତ ପଏଣ୍ଟ ଦେଇ ବୁଝାଉଛନ୍ତି। ବ୍ୟାଜ ଉପରେ ମଧ୍ୟ ତୁମେ ଭଲ ଭାବରେ ବୁଝାଇ ପାରିବ। ତୁମକୁ ଏବେ ବାବା ଏବଂ ଶିକ୍ଷାଦାତା ଶିକ୍ଷକଙ୍କୁ ମନେ ପକାଇବାକୁ ପଡ଼ିବ। କିନ୍ତୁ ମାୟାର ମଧ୍ୟ କେତେ ଯୁଦ୍ଧ ଚାଲୁଛି। ବହୁତ ଭଲ ଭଲ ପଏଣ୍ଟ ଏବେ ବାହାରିବାରେ ଲାଗିଛି। ଯଦି ତୁମେ ନ ଶୁଣିବ, ତେବେ ଅନ୍ୟମାନଙ୍କୁ କିପରି ଶୁଣାଇବ? ପ୍ରାୟତଃ ବଡ଼ ବଡ଼ ମହାରଥୀମାନେ ବାହାରକୁ ଯିବା ଦ୍ୱାରା ମୁରଲୀ ମିସ୍ କରିଥାନ୍ତି, କିନ୍ତୁ ସେମାନଙ୍କର ବୁଦ୍ଧିରେ ଜ୍ଞାନ ଭରପୁର ହୋଇ ରହିଛି। ବାବା କହୁଛନ୍ତି, ମୁଁ ତୁମକୁ କେତେ ଗୁହ୍ୟ ଗୁହ୍ୟ କଥା ଶୁଣାଉଛି, ଯାହାକି ତୁମକୁ ଧାରଣା କରିବାକୁ ହେବ। ଯଦି ତୁମେ ଧାରଣ ନ କରିବ, ତେବେ ପକ୍କା ହୋଇପାରିବ ନାହିଁ। ବହୁତ ସନ୍ତାନ ମଧ୍ୟ ବିଚାର ସାଗର ମନ୍ଥନ କରି ଭଲ ଭଲ ପଏଣ୍ଟ ଶୁଣାଇଥାନ୍ତି। ବାବା ଦେଖୁଛନ୍ତି, ଶୁଣୁଛନ୍ତି, ଯେପରି ଯେପରି ଅବସ୍ଥା ସେପରି ସେପରି ପଏଣ୍ଟ ବାହାରିଥାଏ। ଯେଉଁ କଥା ଇଏ କେବେ ଶୁଣାଇ ନାହାନ୍ତି, ତାହା ସେବାଧାରୀ ପିଲାମାନେ ବାହାର କରିଥାନ୍ତି। ଏମାନେ କେବଳ ସେବାରେ ହିଁ ଲାଗି ରହିଥାନ୍ତି। ମାଗାଜିନ୍ରେ ମଧ୍ୟ ଭଲ ଭଲ ପଏଣ୍ଟ ବାହାରିଥାଏ। ତୁମେମାନେ ବିଶ୍ୱର ମାଲିକ ହେଉଛ। ବାବା ତୁମକୁ କେତେ ଉଚ୍ଚ ପଦ ଦେଉଛନ୍ତି। ଗୀତରେ ମଧ୍ୟ ଅଛି ନା, ସାରା ବିଶ୍ୱର ଡୋର ତୁମ ହାତରେ ରହିବ। ବାବା ତୁମକୁ ଏତେ ଶ୍ରେଷ୍ଠ ଦୁନିଆକୁ ନେଉଛନ୍ତି, ଯେଉଁଠାରେ ତୁମଠାରୁ କେହି କିଛି ବି ଛଡ଼ାଇ ନେଇପାରିବେ ନାହିଁ। ଏହି ଲକ୍ଷ୍ମୀନାରାୟଣ ବିଶ୍ୱର ମାଲିକ ଥିଲେ ନା, ତେବେ ସେମାନଙ୍କର ଶିକ୍ଷାଦାତା ନିଶ୍ଚିତ ଭାବରେ ବାବା ହିଁ ହୋଇଥିବେ। ଏକଥା ମଧ୍ୟ ତୁମେ ବୁଝାଇ ପାରିବ। ସେମାନେ କିପରି ରାଜ୍ୟପଦ ପାଇଲେ, ଏକଥା ମନ୍ଦିରର ପୂଜାରୀଙ୍କୁ ଜଣା ନାହିଁ। ତୁମକୁ ଅପାର ଖୁସି ରହିବା ଉଚିତ। ଏକଥା ମଧ୍ୟ ତୁମେ ବୁଝାଇ ପାରିବ ଯେ ଈଶ୍ୱର ସର୍ବବ୍ୟାପୀ ତ ନୁହନ୍ତି। ବର୍ତ୍ତମାନ ସମୟରେ ପାଞ୍ଚଭୂତ ଅର୍ଥାତ୍ ମାୟା ହିଁ ସର୍ବବ୍ୟାପୀ ଅଟେ। ପ୍ରତ୍ୟେକଙ୍କ ମଧ୍ୟରେ ଏହି ବିକାର ରହିଛି। ମାୟାର ପାଞ୍ଚଭୂତ ରହିଛି ନା, ବର୍ତ୍ତମାନ ମାୟା ହିଁ ସର୍ବବ୍ୟାପୀ। ତୁମେ ପୁଣି ଈଶ୍ୱରକୁ ସର୍ବବ୍ୟାପୀ ବୋଲି କହିଦେଉଛ। ଏହା ବହୁତ ବଡ଼ ଭୁଲ ନା? ଈଶ୍ୱର କିପରି ସର୍ବବ୍ୟାପୀ ହୋଇପାରିବେ? ସିଏ ତ ସମସ୍ତଙ୍କୁ ଅବିନାଶୀ ସମ୍ପତ୍ତି ଦେଉଛନ୍ତି, କଣ୍ଟାକୁ ଫୁଲ କରୁଛନ୍ତି। ବୁଝାଇବାର ଅଭ୍ୟାସ ମଧ୍ୟ ପିଲାମାନେ କରିବା ଦରକାର। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ଯେତେବେଳେ କେହି ଅଶାନ୍ତି ସୃଷ୍ଟି କରୁଥିବ ବା ବିରକ୍ତ କରୁଥିବ, ସେତେବେଳେ ତୁମକୁ ଶାନ୍ତ ରହିବାକୁ ହେବ। ଯଦି ଉପଦେଶ ବା ଶ୍ରୀମତ ମିଳିଲା ପରେ ମଧ୍ୟ କେହି ସନ୍ତାନ ନିଜକୁ ସୁଧାରି ପାରୁନାହାନ୍ତି, ତେବେ କୁହାଯିବ ତାଙ୍କ ଭାଗ୍ୟ। କାହିଁକି ନା ରାଜଧାନୀର ସ୍ଥାପନା ହେଉଛି ଯେଉଁଠି ସବୁ ପ୍ରକାର ପଦର ଆବଶ୍ୟକତା ରହିଛି। 2 ନମ୍ବର ପଏଣ୍ଟ, ବିଚାର ସାଗର ମନ୍ଥନ କରି ଜ୍ଞାନର ନୂଆ ନୂଆ ପଏଣ୍ଟ ବାହାର କରି ସେବା କରିବାକୁ ହେବ। ବାବା ମୁରଲୀରେ ପ୍ରତିଦିନ ଯେଉଁ ସବୁ ଗୁହ୍ୟ ଗୁହ୍ୟ କଥା ଶୁଣାଉଛନ୍ତି, ସେଗୁଡ଼ିକୁ ଶୁଣିବାରେ କେବେ ବି ଖିଲାପ କରିବାର ନାହିଁ। ବରଦାନ, ସମୟ ଅନୁସାରେ ପ୍ରତ୍ୟେକ ଶକ୍ତିକୁ ବାସ୍ତବ ରୂପରେ ଅନୁଭବ କରୁଥିବା ମାଷ୍ଟର ସର୍ବଶକ୍ତିମାନ ଆତ୍ମା ହୁଅ। ମାଷ୍ଟରର ଅର୍ଥ ହେଲା, ଯେଉଁ ଶକ୍ତିକୁ ଯେଉଁ ସମୟରେ ଆବାହନ କରିବ, ସେହି ଶକ୍ତି ସେହି ସମୟରେ ବାସ୍ତବ ସ୍ୱରୂପରେ ଅନୁଭବ ହେଉଥିବ। ଆଦେଶ ଦେବା ମାତ୍ରକେ ହାଜର ହୋଇଯାଉଥିବ। ଏମିତି ନୁହେଁ ଯେ ସହନ ଶକ୍ତିକୁ ଆସିବା ପାଇଁ ଆଦେଶ ଦିଆଯିବ ଏବଂ ସମ୍ମୁଖୀନ କରିବାର ଶକ୍ତି ଉପସ୍ଥିତ ହୋଇଯିବ, ତେବେ ତାଙ୍କୁ ମାଷ୍ଟର କୁହାଯିବ ନାହିଁ। ତେଣୁ ପରୀକ୍ଷାମୂଳକ ଭାବରେ ଦେଖ ଯେ ଯେଉଁ ସମୟରେ ଯେଉଁ ଶକ୍ତି ଆବଶ୍ୟକ, ସେହି ସମୟରେ ସେହି ଶକ୍ତି କାର୍ଯ୍ୟ କରୁଛି। ଯଦି ଗୋଟିଏ ସେକେଣ୍ଡ ମଧ୍ୟ ଆଗପଛ ହୋଇଗଲା, ତେବେ ବିଜୟ ପରିବର୍ତ୍ତେ ପରାଜୟ ହୋଇଯିବ। ସ୍ଲୋଗାନ, ବୁଦ୍ଧିରେ ଯେତିକି ଈଶ୍ୱରୀୟ ସ୍ଲୋଗାନ, ବୁଦ୍ଧିରେ ଯେତିକି ଈଶ୍ୱରୀୟ ନିଶା ରହିଛି, କର୍ମରେ ମଧ୍ୟ ସେତିକି ନମ୍ରତା ରହୁ। ଓମ୍ ଶାନ୍ତି।